ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇ ରାଜ୍ୟସ୍ତରୀୟ ଏକ୍ସପୋ। ରାଜଧାନୀରେ ରାଜ୍ୟ ସରକାରଙ୍କ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଏହି ଏକ୍ସପୋର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ 21ଟି କମ୍ପାନୀ ଏହି ଏକ୍ସପୋରେ ନିଜର 19ଟି ଷ୍ଟଲ୍ ଲଗାଇଥିଲେ। ପାଖାପାଖି 50ରୁ ଅଧିକ ଯନ୍ତ୍ରପାତିକୁ ଏହି ଏକ୍ସପୋରେ ପ୍ରଦର୍ଶନ କରିଥିଲେ ଏହି କମ୍ପାନୀମାନେ। ବର୍ତ୍ତମାନ ସଲିଡ୍ ୱେଷ୍ଟକୁ ରିସାଇକେଲ କରି କିଭଳି ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରିବ, ସେ ନେଇ ଏହି ଏକ୍ସପୋର ଆୟୋଜନ କରାଯାଇଥିଲା।
ସବୁଜ ସୁନ୍ଦର ସହର, ତାକୁ ରଖିବା ଆମେ ପରିଷ୍କାର, ଗୋ ଗ୍ରୀନ୍, ଏଭଳି କିଛି ବାର୍ତ୍ତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ H&UD department ତରଫରୁ ଆଜି ଗୋଟେ କରାଯାଇଛି ରାଜ୍ୟସ୍ତରୀୟ ଏକ୍ସପୋ ଏବଂ ଯେଉଁ ଏକ୍ସପୋରେ କି ବିଭିନ୍ନ କମ୍ପାନୀରୁ ଲୋକମାନେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଏକ୍ସପୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ କେଉଁଭଳି ଭାବରେ ଯେଉଁ ସଲିଡ୍ ୱେଷ୍ଟେଜ୍ ଗୁଡ଼ାକ ବାହାରୁଛି, ଯେଉଁ ଗାର୍ବେଜ୍ ବାହାରୁଛି, ତାକୁ କେମିତି ମ୍ୟାନେଜମେଣ୍ଟ କରିକି ପୁଣି ଥରେ ବ୍ୟବହାର କରିହେବ।
ଦେଖନ୍ତୁ, ଓଡ଼ିଶା ସରକାର ଏଇ ନିଷ୍ପତ୍ତି ନେଇଛି କି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର୍ସ ବନେଇବ, ଯେଉଁଥିରେ ବାୟୋଡିଗ୍ରେଡେବଲ୍ ୱେଷ୍ଟଟା ୟୁଜ୍ ହେବ କମ୍ପୋଷ୍ଟ ବନେଇବାରେ। ତ ଏଇଥିରେ ଆମେ କାନ୍ଦି ମିନେରାଲ ଟେକ୍ନୋଲୋଜିସ୍ ହେଉଛି ଗୋଟେ ଲିଡ଼ିଂ ମ୍ୟାନୁଫ୍ୟାକ୍ଚରର ଏଇ ମେସିନାରିଜ୍ ଗୁଡ଼ାର। ତ ଆମେ ଆଣିଛୁ feed conveyor, shredder, wet waste shredder, plastic grinder, sieving machine, baling machine and napkin incinerator। ତ ଏଇସବୁ ମେସିନ୍ ଗୁଡ଼ା MCC ଗୁଡ଼ାରେ ୟୁଜ୍ ହୁଏ। ଆଉ ଏହାର ୟୁଜ୍ଟା ଏତିକି, ଆପଣଙ୍କର ଯେଉଁ ଘରେ ଅଳିଆ ଆବର୍ଜନା ଯେଉଁ ହେଉଛି, ଯେଉଁଟା ଆପଣ ବାହାରେ ଫିଙ୍ଗୁଛନ୍ତି, ତାକୁ ଆପଣ ୟୁଜ୍ କରିପାରିବେ, ଗୋଟେ କମ୍ପୋଷ୍ଟ ଖାଦ୍ୟ ୟୁଜ୍ କରିପାରିବେ, ଯେଉଁଟା ଆପଣ ପକେଇ ପାରିବେ, ଗଛ ବଗିଚାରେ ପକେଇ ପାରିବେ କି ବହୁତ ବଡ଼ ହିସାବରେ ଆପଣ ମ୍ୟୁନିସିପାଲିଟି ହିସାବରେ ଯଦି ହେଉଛି, ଏଟାକୁ ୟୁଜ୍ କରିପାରିବେ ଆପଣ ଆଗ୍ରିକଲଚର ମ୍ୟାନ୍ୟୁଅର ହିସାବରେ।
କ'ଣ ଏଇ ମେସିନ୍ର କାମ, ମେସିନ୍ ନାଁ କ'ଣ, କେମିତି କ'ଣ କରାଯାଇପାରିବ?
ଏଇଟାକୁ ବେଲିଂ ମେସିନ୍ କହନ୍ତି। ଏ ବେଲିଂ ମେସିନ୍ରେ କ'ଣ ହେବ, ଯେତେବେଳେ ଆମେ ପ୍ଲାଷ୍ଟିକ୍ ଗୁଡ଼ା, ପ୍ଲାଷ୍ଟିକ୍ ବଟଲ୍ସ, ହାର୍ଡ ପ୍ଲାଷ୍ଟିକ୍ ଏଗୁଡ଼ାକ ସବୁ ୟା ଭିତରେ ରଖା ହେଇକି ହାଇ ପ୍ରେସରରେ ଏକୁ କମ୍ପ୍ରେସ୍ କରାହେବ। ତ କମ୍ପ୍ରେସ୍ କଲେ ଇଏ କ'ଣ ହେବ, ଗୋଟେ ବକ୍ସ ଫର୍ମାଟ୍ରେ ଆସିଯିବ, ଯେମିତି ତାକୁ ପୋର୍ଟେବଲ୍, ତାକୁ ଇଜିଲି ନେଇ ହେବ, ଇଭେନ୍ ତାକୁ ବ୍ରିକ୍ ଟାଇପ୍ର ୟୁଜ୍ ବି କରିହେବ। ତ ଏଇଟା ବେଲିଂ ମେସିନ୍ର କାମ। ଏଇଥିରେ ଆପଣ ଯେତେବେଳେ ଦେଖୁଥିବେ, ଆପଣ ଯେତେବେଳେ ପ୍ଲାଷ୍ଟିକ୍ ଗୁଡ଼ା ଟ୍ରାନ୍ସପୋର୍ଟ କରୁଛନ୍ତି, ୱେଷ୍ଟ ପ୍ଲାଷ୍ଟିକ୍ ଗୁଡ଼ା ଗାଡ଼ିରେ ଲଦିକି ନେଉଥାନ୍ତି, ପୁରା ପୁରା ଭର୍ତ୍ତି ଥାଏ। ଏଇ ମେସିନ୍ରେ କ'ଣ ହେବ, ତାକୁ ଛୋଟ ଛୋଟ ପିସ୍ କରାହେଇଯିବ, କମ୍ପ୍ରେସ୍ କରାହେଇଯିବ ଆଣ୍ଡ ଇଜି ଟୁ ଟ୍ରାନ୍ସପୋର୍ଟ ହେଇଯିବ। ତ ରିସାଇକ୍ଲିଂ ପ୍ଲାଣ୍ଟକୁ ନେବା ପାଇଁ ଇଜି ହେବ। ତ ୟାକୁ ବେଲିଂ ମେସିନ୍ କହନ୍ତି। ଏଇଟା ହେଉଛି ନାପକିନ୍ ଇନସିନରେଟର। ଆପଣ ଦେଖୁଥିବେ, ନାପକିନ୍ସ ଗୁଡ଼ାକୁ ଯେତେବେଳେ ବାହାରେ ଫିଙ୍ଗା ହୁଏ, ଏଇଟା ବହୁତ ବାୟୋ ହାଜାର୍ଡସ୍ ହେଇଯାଏ। ନାପକିନ୍ ଗୁଡ଼ା ପାଇଁ ଇନସିନରେଟର ୟୁଜ୍ କଲେ ନାପକିନ୍ ଗୁଡ଼ା ପ୍ରପରଲି ଡିସ୍ପୋଜ୍ ହେଇପାରିବ ଆଉ ପର୍ୟାବରଣକୁ କିଛି ଆଫେକ୍ଟ କରିବନି ଖରାପରେ।
କ'ଣ ଏଇ ଫିଡ୍ କନଭେୟର, ଏଇଟାକୁ କେମିତି ବ୍ୟବହାର କରିହେବ?
ଫିଡ୍ କନଭେୟରରେ ଆମେ ଯେତେବେଳେ ଅଳିଆ ଗୁଡ଼ାକ ପକାଉଛୁ, ତାକୁ ମ୍ୟାନୁଆଲି ସେଗ୍ରିଗେଟ୍ କରାଯାଏ, ଯେଉଁଥିରେ ଯଦି ସେଥିରେ କାଚ କି କିଛି ପଥର କି କିଛି ମେଟାଲ ଅଂଶ, ଯଦି ଲୁହା ଅଂଶ କିଛି ରହିଛି, ତାକୁ କାଢ଼ିକି ବାହାରେ ଫିଙ୍ଗା ହେଇଯାଏ। ଖାଲି ବାୟୋଡିଗ୍ରେଡେବଲ୍ ୱେଷ୍ଟ ଗୁଡ଼ାକୁ ଫିଡ୍ କରାହୁଏ। ଏଇଟା ମୁଭ୍ କରେ। ତ ଏଇଟା ମୁଭ୍ କଲେ ବାୟୋଡିଗ୍ରେଡେବଲ୍ ୱେଷ୍ଟ ଗୁଡ଼ା ଏଇଥିରେ ଚଢ଼ିକି ଶ୍ରେଡର ଭିତରେ ପଡ଼େ। ଯେତେବେଳେ ଆମର କମ୍ପୋଷ୍ଟ ବନିବା ଷ୍ଟାର୍ଟ ହୁଏ, ସେ କ'ଣ ହୁଏ, ଯେହେତୁ ମଏଶ୍ଚର ଥାଏ, ସେ ଲମ୍ପସ୍ ହେଇଯାଏ। ଲମ୍ପସ୍ ହେଇଗଲେ କମ୍ପୋଷ୍ଟଟା କେବେ ଯେତେ ଏରେସନ୍ ପ୍ରପରଲି ହେବନି, ସେ କମ୍ପୋଷ୍ଟ ଫର୍ମ ହେଇପାରିବନି। ତ ଏଇ ମେସିନ୍ରେ କ'ଣ ହେବ, ସେ ଲମ୍ପସ୍ ଗୁଡ଼ାକୁ ବାରମ୍ବାର ଯେତେବେଳେ ରୋଟେଟ୍ କରାହେବ, ୟା ଭିତରେ ସେ ଛୋଟ ଛୋଟ ପାଉଡର ଫର୍ମ ହେଇକି ଏଇ ସ୍କ୍ରିନ୍ ତଳେ ପଡ଼ିଯିବ। ଆଉ ଏଇ ସ୍କ୍ରିନ୍ ହେଇଗଲା, ସେ ପାଉଡର ଫର୍ମ ହେଇଗଲା ପରେ ସେଟା ଡ୍ରାଏ ଷ୍ଟେଟ୍ରେ ବି ଆସିଯାଏ ଆଣ୍ଡ ତାକୁ କମ୍ପୋଷ୍ଟ କରିକି ଆମେ ୟୁଜ୍ ବି କରିପାରିବା।
ପ୍ରତ୍ୟେକ ଜିନିଷରେ ଯେଉଁଭଳି ଭାବେ ଗୋଟେ ସହର ସ୍ମାର୍ଟ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।